ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରୀତି। ଆମର ୟୁଟ୍ୟୁବ୍ ଚ୍ୟାନେଲ୍ କଟକ ଝିଅ ପ୍ରୀତି ବକ୍ସରେ ଆପଣମାନଙ୍କୁ ସ୍ୱାଗତ। ତ ମୁଁ ବହୁତ ଭଲରେ ଅଛି, ଆଶା କରୁଛି ଆପଣମାନେ ବି ବହୁତ ଭଲରେ ଥିବେ। ଆଜିର ବ୍ଲଗ୍ଟି ଏଇଠୁ ଷ୍ଟାର୍ଟ କରୁଛି। ତ ଏବେ ଟାଇମ୍ ହେଲାଣି 9:30। ତ ଚାଲନ୍ତୁ ଭିଡ଼ିଓକୁ ଏନ୍ଜୟ କରନ୍ତୁ। ସବୁଦିନ ଭଳି ନିଜର ନିତ୍ୟକର୍ମ ସାରି ବଡ଼ ପୂଜା କଲା ଠାକୁର। ତ ଦୁଇ ଥାକ ଠାକୁର ମୂର୍ତ୍ତି, ତ ତାଙ୍କୁ ସମୟ ଦେବାକୁ ପଡ଼େ, ସିଏ ଆମର ସବୁ କିଛି। ତ ଭଗବାନଙ୍କୁ ସମୟ ଦେବା ନିହାତି ଆବଶ୍ୟକ, ଖାଲି ଜଣେ ନୁହେଁ, ପ୍ରତି ଘରେ ସମସ୍ତେ ଦେବା ଆବଶ୍ୟକ। ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନେ ବି ଦିଅନ୍ତୁ। ତ ବୋଉ ସକାଳୁ କରିଦେଲା ମାଣ୍ଡିଆ ଯାଉ, କାଲି ରାତିରେ କରିଥିଲା। ତ ସକାଳୁ ସକାଳୁ ଆମେ ସମସ୍ତେ, ଧନ ବି ଖାଇଛି, ଧନ ଖାଏନି କିନ୍ତୁ ଖାଇଛି, ଆଉ ବହୁତ ଟେଷ୍ଟି ଥିଲା। ବୋଉ ଚିନି ପକେଇଥିଲା, ଗୁଡ଼ ନଥିବାରୁ ବୋଉ ଚିନି ପକେଇଥିଲା, ବୋଉ ପତଳା ଆଉ ପାଣିଆ କରିଥିଲା। ତ ମାଣ୍ଡିଆ ଯାଉ ସକାଳୁ ଉଠିକି ସମସ୍ତେ, ଧନ, ମୁଁ, ତୁତୁଲ, ତ ବୋଉ, ବଡ଼ ସମସ୍ତେ ଆମେ ଖାଇଛୁ। ଆଉ ମାଣ୍ଡିଆ ଯାଉ ବି ଆପଣ ସାଙ୍ଗମାନେ ଆପଣମାନେ କରିକି ଖାଆନ୍ତୁ। ମାଣ୍ଡିଆ ଯାଉ ଖାଇବା ଦ୍ୱାରା ଆମ ଅନେକ ପ୍ରକାର ରୋଗ ଭଲ ହୁଏ, ତ ପେଟ ବି ଥଣ୍ଡା ହୁଏ, ଆଉ କେତେ ପ୍ରକାର କ'ଣ ରୋଗ ବି ଭଲ ହୁଏ। ତ ଆପଣ ବି ପ୍ରତିଦିନ ଖାଆନ୍ତୁ, ପ୍ରତିଦିନ ନହେଲେ ସପ୍ତାହରେ ଥରେ ଖାଆନ୍ତୁ। ତ ମୋତେ ଆସେନି, କିନ୍ତୁ ଏବେ ମୁଁ ବୋଉଠୁ ଶିଖିକି ଯାଇଛି, ନିଶ୍ଚୟ ଘରେ କରିବି। ତ ବୋଉ କରିଥିଲା, ପୁରା ପାଣିଆ ପାଣିଆ ହେଇଥିଲା ଆଉ ବହୁତ ଟେଷ୍ଟି ହେଇଥିଲା। ଆମେ ଦହି ପକେଇ ନଥିଲୁ, କିନ୍ତୁ ଭଲ ଲାଗୁଥିଲା। ଦହି ଆପଣଙ୍କ ଇଚ୍ଛା, ଆପଣ ପକେଇ ପାରିବେ। ତ ତୁତୁଲ ବି ଖାଉଛି, ଦେଖନ୍ତୁ, ତୁତୁଲକୁ ବି ଟେଷ୍ଟି ଲାଗୁଛି। ଆଉ ବୋଉ ବହୁତ ଚିନି ପକେଇ ନଥିଲା, ଯେମିତି ନର୍ମାଲ ଚିନି ପକାଯାଏ ସେମିତି ପକେଇଥିଲା, ଆଉ ବହୁତ ଟେଷ୍ଟି ଥିଲା। ତ ଏଇଠି ଆମେ ଖାଇଦେଉଛୁ। ଧନ ଜମା ବି ଖାଏନି, ତା ବାପା ଥରେ କିଣିକି ଆଣିଥିଲେ। ତା ବାପା ଥରେ କିଣିକି ଆଣିଥିଲେ, ଧନ ଜମା ଇଚ୍ଛା କଲାନି ଖାଇବା ପାଇଁ। କିନ୍ତୁ ଆଜି ଦେଖନ୍ତୁ, ବହୁତ ଟିକେ ଚିନି ପକେଇଛି, ଚିନି ପକେଇବାରୁ ତାକୁ ମିଠା ପସନ୍ଦ ସେ କିନ୍ତୁ ଖାଇଲା। ଏଇ ତୁତୁଲ ଖାଉଛି, ଏଇ ମାଦା ଖାଉଛି, ୟମି ୟମି ନା? ହଁ, ୟମି ୟମି। ଓହୋ, ଓ କନା ଫୋନକୁ ଧରିବ। ଟୁକୁ ମୁସି ଟୁକେଇ ମୁସି ଧନ ବରଣକ ଖାଉତା ବସି, ତୁ ଥା ମୁଁ ଯାଉଛି ଲୁଚି। ୟମି ନା? କା ବୋଉ କରିଛି? ମୋ ବୋଉ, ସିଏ ମୋ ବୋଉ, ତମର ଆଈ। ସିଏ ୟମି ୟମି ରୋଷେଇ କରେ, ୟମି ୟମି।
ଦେଖ, ମୁଁ ଚାମଚ ଠାରୁ ଅଧା ଟିକେ ନାକୁ ଆଣିଥିଲି, ଦେଇଦେଲେ ବେଶୀ ଜାଣିପାରିଲେ।
ବହୁତ ଗୋଟାଏ ଚାମଚ ସେ ଖାଇଲେ କାଇରେ କେତେ। ନାଇଁ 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 ନାଇଁ, ଏ ଏ ଏ ଫୋନକୁ ଏମିତି କରନ୍ତି? ଦୁଷ୍ଟାମି ହଉଛ। ହାଉଁ ଖାଇଦିଅ, ହାଉଁ ଖାଇଦିଅ, ଜଲ୍ଦି ଜଲ୍ଦି ହାଉଁ ଖାଇଦିଅ, ପେଟ ଥଣ୍ଡା ହେଇଯିବ। ବୋଉ କଲି ଦେଇଛି ତମ ପାଇଁ, ସମସ୍ତଙ୍କ ପାଇଁ। କେମିତି ତୋ ପାଖକୁ ଯିବ ବୋଲି କ'ଣ ହଉଛି?
କାଇଁ କାଇଁ କାଇଁ? ହଁ, କୋଉ କୁଆଡ଼େ ଯିବୁ? ଆଉ କୁଆଡ଼େ ଯିବୁ?
ମାମୁଁ ପାଖକୁ ଯିବ ବୋଲି ଜିଦି। ତଳେ ଛାଡ଼ିଦେ, କେମିତି ହବ ଦେଖେ, ଚାଲ ଦେଖିଆ, ଯା ଯା, ମାମୁଁ ଡ୍ୟୁଟି ଯିବ, ତଳେ ଛାଡ଼େ ଥା। ଏ ମୁହଁ ପାଖେ ଦେଖା ଡରୁଛି, ତଳେ ରଖିଲେ ବାଡ଼େଇବ, ମୁହଁ ପାଖେ ରଖିଲେ ଡରିବ। ତା ବ୍ୟାଟେରୀଟା ଟିକେ ଡାଉନ୍ ହେଇଯାଇଛି ବୋଲି ଏମିତି ହେଉଛି। କେତେ ଜୋର ଯାଏ ସେ। ତାତା ତାତା, ମାମୁଁ ତାତା କର, ତାତା କର, ମାମୁଁ ଡ୍ୟୁଟି ଯିବ, ତାତା କର, ତାତା କର, ହଁ ତାତା ତାଇ ତାଇ।
ଏମିତି
ଧର ଧର, ପଡ଼ିବ, ଧର।
ଯାଉଛି କହିଦିଅ।
ଅନେଇକି ରହିଛ ତ କେମିତି।
ଧର, ଧର।
କଷା ହେଇଛି, ଧନ ତାର ଖାଉଛି। ଏଠି ତୁତୁଲ ବସିକି ବେଙ୍ଗ ସହିତ ଖେଳୁଛି। ଓଏ ଓଏ ଓଏ, ପଡ଼ିଯିବ, ବଛ ସେଇଠି, ବଛ ସେଇଠି। ଧନ ଟେଷ୍ଟି।
ହେଲେ ଟିକେ
କଷାଟା ରାଗ ହୁଏ, ପାଣି ଦେଇଦେଲେ ରାଗ କମିଯାଏ।
ପାଣି କଣ ଦେଇନାହାନ୍ତି?
ହେଁ ନାଇଁ, କଷାଟା ବା ଏଇଟା ୟମି ଲାଗୁଛି କି ନାଇଁ?
ପାଣି ଦେଇନାହାନ୍ତି?
ନନା ସାଙ୍ଗେ ଲାଗନା, ନନା ପାଠ ପଢୁଛି। ଦିଅ ଏଇଟା ଦିଅ, ଧର।
ଛାଡ଼, ସେ ଡାକୁଛି, ଆସେ, ଛାଡ଼ ତାକୁ ଧନ।
ଏଠି କେହି ବସିବା ପାଇଁ ହେଇଛି।
ଗୋଡ଼କୁ ଛାଡ଼ ଧନ।
ନାଇଁ, ଏଇଠି କରିଦେଇ।
ଘୋଡ଼ା ପୁରା ଯେମିତି ବୋବାନ୍ତି ସେମିତି ବୋବଉଛି। ତ ଛାଡ଼, କେମିତି ଯିବ ତା ପାଖକୁ? ହେଇ ଦେଖ, ଇଏ ଖାଲି ତାଳି।
ନାଚୁଛି, ନାଚୁଛି। ଆ ଜାଣିଛ, ଏ ଘୋଡ଼ା ନାଚେ, ଜାଣିଛ? ଏମିତି ନାଚେ, ଦେଖ।
ଘୋଡ଼ା ହସୁଛି ର।
ଦେଖ, ଏମିତି କଲେ ନାଚେ, ଏମିତି କଲେ ନାଚେ, ଦେଖ। ଏ ତାର ବେକ ଭଳିଆ ଏଇଟା ଖରାପ ହେଇଯିବ। ଏମିତି ନାଚେ, ଦେଖୁଛ? ଏମିତି ସିଏ ନାଚେ।
ଖାଉନି।
ଘୋଡ଼ା ନାଚ ଏମିତି।
ବୋଉ ଆମର କହୁଥିଲା ଏକାଦଶୀ ଦିନ ପଛେ ଗୁଣ୍ଡାଏ ପଖାଳ ଖାଇଦେଇ ତାପରେ ଗରମ ଭାତ ଖାଇବ। ମୁଁ ଭାତ ପଖାଳ ସେ ମଞ୍ଜା ରାଇ ନଗେଇ ଖାଇବି, ଆଉ ସେ ସମସ୍ତେ ତାଙ୍କର ମାଛ ଟିକେ ନେଇକି ଖାଇବେ।
ଘୋଡ଼ା ପଇଲା। ଏ ଚାଲ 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 ଚାଲ।
ଚିକେନ ଖାଉନି, ଥଣ୍ଡା ଚିକେନ ଫଣ୍ଡା ଆଳୁ ଖାଇବ ଖାଲି।
ଘୋଡ଼ା ରଖିଦେ, ଘୋଡ଼ାଟା ଭଲ ଚାଲିଛି। ପକାବ? ହଁ ମା, ବାଦାମ ପକାବ।
ଆମେ ये काम
ଜଲ୍ଦି ଫଟଫଟ ଫଟଫଟ କରିଦଉଛନ୍ତି
ये काम
ଗୋଟେ।
ର।
ହଁ, ଚୁପ୍ କରା ସାରିଲା ପରେ କଣ ଏଗୁଡ଼ା ପକାଅ?
ମସଲା, ତାପରେ ପାଣି। ରାଗ ଅଛି ପାଣି।
ଖଟା।
ତୁ ଖାଇବୁ, ତୁ ଖାଇବୁ, ତୁ ସେଉ ଖାଉଛି, ଆଉ ଖାଇବୁ ମୋ ମାଟା?
ହଁ, ଟିକେ ଟିକେ ରାଗ ଲାଗୁଛି। ନି, ପିଆଜ ଦେ, ପିଆଜ ଦେ।
ନାଇଁ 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 ନାଇଁ, ରାଗୁଥିବ। ନାଇଁ, ସେ ଖାଇବନି।
7ଟା ଦେଖୁନ, 7ଟା 7ଟା 7ଟା।
ହଁ, ତାପରେ ଗୁପଚୁପ୍ ବି ବଢ଼ିଆ ମାନେ ଛାଣୁଛି ନା।
ବଡ଼ ବଡ଼ ଖାଇଛୁ। କାଲି ଚେପଟା ତାଠୁ ଗୋଟେ ଆଣିଲୁନି, ଧରିଥା ଦେଇଛି।
ଆଗରୁ।